ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ନିର୍ବାଚନ ମଣ୍ଡଳୀ ଗୁଣୁପୁର ଟାଉନ ହଲ୍ଠାରେ ବିଜେପି ଓ ବିଜେଡ଼ିର ବାହାଘର କରାଇଲା କଂଗ୍ରେସ। ବିଜେପି ଓ ବିଜେଡ଼ି ସବୁ କାର୍ଯ୍ୟକ୍ରମରେ ମିଳିମିଶି ରହୁଥିବା ସହ ବିଭିନ୍ନ କାର୍ଯ୍ୟ ଉଭୟ କରୁଥିବା ନେଇ ଆଜି କଂଗ୍ରେସ ଦୁଇ ଦଳର ଚିହ୍ନକୁ ବର ଓ କନ୍ୟା ମୁହଁରେ ଲଗାଇ ବାହାଘର କରିବା ସହ ବରଯାତ୍ରୀ ଭଳି ବାଜା ବଜାଇ ବାଟ ବରଣ କରି ମଣ୍ଡପକୁ ଆସିଥିଲେ। ଏ ବାହାଘରରେ ହୋମ ଜାଳିଥିଲେ, ଉଭୟଙ୍କ ହାତଗଣ୍ଠି ପଡ଼ିଥିଲା, ମନ୍ତ୍ର ଶ୍ଲୋକ ପାଠ ହୋଇଥିଲା, ହୁଳହୁଳି ପଡ଼ିଥିଲା, ମଥାରେ ସିନ୍ଦୁର ଲଗାଯାଇଥିଲା, ବାଜା ବାଜୁଥିଲା। ଯେତେ ଲୋକ ବା କଂଗ୍ରେସର କର୍ମକର୍ତ୍ତା ଏହି ବାହାଘରକୁ ଆସିଥିଲେ, ସମସ୍ତଙ୍କ ପାଇଁ ଭୋଜିର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହି ବାହାଘରରେ ବର ଓ କନ୍ୟା ପାଇଁ କୋରାପୁଟ ସାଂସଦ ସପ୍ତଗିରି ଉଲ୍କା ଓ ତାଙ୍କ ସ୍ତ୍ରୀ ବାହାଘର କରାଇଥିଲେ। ଏଥିରେ ଗୁଣୁପୁର ଆଶାୟୀ ପ୍ରାର୍ଥୀ ସତ୍ୟଜିତ ଗମାଙ୍ଗ ବାହାଘରର ସମସ୍ତ ବ୍ୟବସ୍ଥା କରିଥିଲେ। ପୂଜାରୀ ମଧ୍ୟ ରହିଥିବା ବେଳେ କଂଗ୍ରେସର ଜେନେରାଲ ସେକ୍ରେଟାରୀ ଦୁର୍ଗା ପ୍ରସାଦ ପଣ୍ଡା ବିଜେଡ଼ି ଓ ବିଜେପିର ନାମ ନେଇ ମନ୍ତ୍ର ଶ୍ଲୋକ ପାଠ ଉଚ୍ଚାରଣ କରିଥିଲେ।
ସତ୍ୟଜିତ ଗମାଙ୍ଗ, ଗୁଣୁପୁର ବିଧାୟକ ଆଶାୟୀ ପ୍ରାର୍ଥୀ। ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଦୀର୍ଘ 24 ବର୍ଷ ହେଲା ବିଜେଡ଼ି ଆଉ ବିଜେପି ଲିଭିନରେ ରହି ଆସୁଥିଲେ। ସେମାନେ ବାହାରେ ଦେଖେଇ ହେଉଥିଲେ କି ପରସ୍ପର ବିରୋଧୀ ବୋଲି, କିନ୍ତୁ ସେମାନେ 24 ବର୍ଷ ହେଲା ଲିଭିନରେ ରହି ଆସୁଛନ୍ତି, ଯେଉଁଟାକି ଓଡ଼ିଶାରେ ସେମାନଙ୍କୁ ସ୍ୱୀକୃତି ନୁହଁ ହେଲା। ସେଥିଲାଗି ବୋଲି ଆମେ ସେମାନଙ୍କର ଆଜି ମ୍ୟାରେଜ୍ କରିଲୁ। ଯେକୌଣସି ବିଲ୍ ପାରିତ ହେଲେ ସେମାନେ ଦୁହିଁଙ୍କ ସହମତିରେ ହୁଏ। ଇଭେନ୍ ରାଜ୍ୟସଭା ସିଟ୍ ସଂଖ୍ୟା ଦେଖନ୍ତୁ, ଦୁଇଟା ବିଜେଡ଼ି ହେଲେ ଗୋଟେ ବିଜେଡ଼ି ତାଙ୍କ ସିଟ୍ ରହୁଛି। ସେଥିଲାଗି ବୋଲି ସେମାନେ ଲିଭିନରେ ରହୁଥିଲେ, ତ ଆମେ ସ୍ୱୀକୃତି ଦେଇକି ଆଜି ସେମାନଙ୍କର ମ୍ୟାରେଜ୍ କରିଲୁ।
ଦୁର୍ଗା ପ୍ରସାଦ ପଣ୍ଡା, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା। ଯାହା ଆଜି ବିଜେଡ଼ି ଏବଂ ବିଜେପିକୁ ବାହାଘର କରାଗଲା ଆଜି ଟାଉନ୍ ହଲ୍ ଗୁଣୁପୁର ଠାରେ ଏବଂ ଏହି ପ୍ରୋଗ୍ରାମ ଯୁବନେତା ସତ୍ୟଜିତ ଗମାଙ୍ଗଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା ଏବଂ ଏଥିରେ ମାନ୍ୟବର ସାଂସଦ ମଧ୍ୟ ଉପସ୍ଥିତ ଥିଲେ। ଯାହା ବିଜେପି ବିଜେଡ଼ି ଭାଇ ଭାଇ ବୋଲୁଥିଲେ, ସେମାନେ ଭାଇ ଭାଇ ନୁହନ୍ତି, ବିଜେପି ବିଜେଡ଼ି ସ୍ୱାମୀ ସ୍ତ୍ରୀ। ତାକୁ ଆଜି ପ୍ରମାଣିତ କରିବା ପାଇଁ ସାରା ଓଡ଼ିଶାରେ ସବୁ ନିର୍ବାଚନ ମଣ୍ଡଳୀରେ ଏହି ବାହାଘର କାର୍ଯ୍ୟକ୍ରମ କରାଯିବ ଏବଂ ସେମାନଙ୍କର ଯାହା ମୁଖା ବାହାରେ ପକାଯିବ।
ବିଜେପି ବିଜେଡ଼ି ଏ ଦୁଇ ଦଳ ଏଇଠି ଡ୍ରାମା କରୁଛନ୍ତି କି ତାଙ୍କେ ଅଲଗା ଅଲଗା, ମାତ୍ର ଦିଲ୍ଲୀରେ କୋଳାକୋଳି ହୁଏ। ଯେତେ ସବୁ ବିଲ୍ ଆସେ, ବିଜେଡ଼ି ଦଳ ତାଙ୍କୁ ସମର୍ଥନ କରନ୍ତି। ଆଉ ଯେତେ ଦୁର୍ନୀତି କରିସାରିଛନ୍ତି ବିଜେଡ଼ି, ବିଜେପି ପଦକ୍ଷେପ ନେବା ପାଇଁ ରାଜି ନାହିଁ। ସିବିଆଇ, ଇଡି, IT ଓଡ଼ିଶାରେ ପାଦ ପକାଉନାହାନ୍ତି। ସବୁ ରାଜ୍ୟରେ ଯେଉଁଠି ଅପୋଜିସନ୍ ରୁଲ୍ ଅଛି, ସେଇଠି ଅଛନ୍ତି। ଏଇଠି ମାଇନିଂ ସ୍କାମ୍ ହେଲା କି ଆପଣ କୋଇଲା ସ୍କାମ୍ ହଉ କି ଚିଟଫଣ୍ଡ ସ୍କାମ୍ ହଉ, ବିଭିନ୍ନ ସ୍କାମ୍ରେ ଛାଡ଼ି ଯାଉଛି। ଯେଉଁ ଆଙ୍କେ ଭିତରେ ମିଳାମିଳି ଅଛନ୍ତି, ତାକୁ ଆଜି କଂଗ୍ରେସ ପାର୍ଟି ତାଙ୍କ ବାହାଘର ସମ୍ପୂର୍ଣ୍ଣ କରି ଆଜି ତାଙ୍କୁ ଗୋଟେ ଆମେ ଜଣେଇ ଦେଇଛୁ କି ଆମେ ସବୁ ଜାଣିଛୁ, ଆପଣ ସେ ଲୁଚି ଲୁଚି କରିବା ଦରକାର ନାହିଁ। ଖୋଲେଆମ ଯାହା ହରିଲୁଟ କରୁଛନ୍ତି କରନ୍ତୁ। 2024ରେ ଜନତା ଆପଣଙ୍କୁ ଉପାଡ଼ିକିନା ଫୋପାଡ଼ିବ।
ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।